ଜାଫର ଏକ୍ସପ୍ରେସ ଆକ୍ରମଣରେ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ପାକ୍ ସେନା ଅଭିଯାନ ଜାରି ରଖିଥିବା ବେଳେ ବଲୋଚ ଲିବରେସନ ଆର୍ମି ବିଏଲ୍ଏ ପାକିସ୍ତାନକୁ ବନ୍ଧକ କରିପାରିବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଖାୱଜା ଆସିଫ କହିଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ପାକିସ୍ତାନ ମୁସଲିମ ଲିଗ୍ ଏନ୍ର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆତଙ୍କବାଦୀ ସଂଗଠନ ରାଜ୍ୟର କର୍ତ୍ତୃପକ୍ଷଙ୍କୁ ଚ୍ୟାଲେଞ୍ଜ କରୁଛି ଏବଂ ସେମାନଙ୍କ ଦାବିକୁ ଗ୍ରହଣ କରିବା କେବଳ ସେମାନଙ୍କର ମନୋବଳ ବଢ଼ାଇବା। ପାକିସ୍ତାନ ଟିଭିରେ ସାକ୍ଷାତକାର ଦେଇ ଆସିଫ କହିଛନ୍ତି, ପାକିସ୍ତାନ ଚାପରେ ବୁଝାମଣା କରିବ ନାହିଁ ଏବଂ ଆତଙ୍କବାଦୀଙ୍କର ଦାବି ପୂରଣ କରିବା ଏକ ବିପଦଜନକ ଉଦାହରଣ ସୃଷ୍ଟି କରିବ ବୋଲି ଚେତାବନୀ ଦେଇଛନ୍ତି। ଆସିଫ କହିଛନ୍ତି, ଆମେ କାହାକୁ ଆମ ଲୋକଙ୍କୁ ବନ୍ଧକ ରଖିବା ପାଇଁ ଅନୁମତି ଦେଇପାରିବୁ ନାହିଁ ଏବଂ ତାପରେ ଆମକୁ ସର୍ତ୍ତାବଳୀ ଜାରି କରିପାରିବୁ ନାହିଁ। ଆସନ୍ତାକାଲି ସେମାନେ ଅଧିକ ଲୋକଙ୍କୁ ଅପହରଣ କରି ପ୍ରତିଶୋଧ ନେବେ। ବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ପାକ୍ ସେନା ତାର ଅଭିଯାନ ଜାରି ରଖିଛି। ଜାଫର ଏକ୍ସପ୍ରେସ ଅପହରଣ ଘଟଣା ଏବଂ ଏ ଘଟଣାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଇଛି। ବନ୍ଦୀକୁ ମୁକ୍ତ କରିବା ପାଇଁ କେତେକ ସର୍ତ୍ତ ରହୁଛି। ଜାଫର ଏକ୍ସପ୍ରେସ ଅପହରଣ ଘଟଣାରେ ବର୍ତ୍ତମାନ ସମୟରେ ସସ୍ପେନ୍ସ କିନ୍ତୁ ଥମିବାର ନାଁ ଧରୁନାହିଁ। ଯାହା ସୂଚନା ସାମ୍ନାକୁ ଆସୁଛି, ଟ୍ରେନ୍ ଅପହରଣ ଯାହା କରାଯାଇଛି, ବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ପାକ୍ ସେନା ତାର ଅଭିଯାନ ଜାରି ରଖିଛି। ଜାଫର ଏକ୍ସପ୍ରେସ ଆକ୍ରମଣରେ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଯେତେବେଳେ ପାକ୍ ସେନା ତାର ଅପରେସନ ଜାରି ରଖିଛି, ବଲୋଚ ଲିବରେସନ ଆର୍ମି ପାକିସ୍ତାନକୁ ବନ୍ଧ କରିପାରିବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଖାୱଜା ଆସିଫ କହିଛନ୍ତି। କିଛି ତଥ୍ୟ, ସେ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା କି ସ୍ଥିତି କ'ଣ ରହୁଛି, କାରଣ ଯେତେବେଳେ ଏଭଳି ଏକ ସ୍ଥିତି ଉପୁଜିଛି ସେ ସମୟରେ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। କିଛି ତଥ୍ୟ ଆସନ୍ତୁ ନଜର ପକାଇବା। ଇଏ ତଥ୍ୟ ଯାହା ସାମ୍ନାକୁ ଆସିଛି, ମିଛ କହୁଛି କି ପାକିସ୍ତାନ? ଟ୍ରେନ୍ ଅପହରଣର ଅପଡେଟ୍। ମୋଟ ଯାତ୍ରୀ ରହିଥିଲେ 426, ଆର୍ମି ଅଫିସର 214 ରହୁଛନ୍ତି, ସେନା ଅଧିକାରୀ ମୃତ୍ୟୁବରଣ କରିସାରିଛନ୍ତି 45, ବାଲୁଚ ସୈନ୍ୟ ମୃତ୍ୟୁବରଣ କରିଛନ୍ତି 3 ଏବଂ ଅପହରଣର ପ୍ରଥମ ଘଣ୍ଟାରେ ମୁକ୍ତ ଯାତ୍ରୀ ହୋଇଛନ୍ତି 212 ଜଣ। ଆର୍ମି ବର୍ତ୍ତମାନ ସମୟରେ ବନ୍ଧକ ରହିଥିବା ନେଇ ମଧ୍ୟ କୁହାଯାଉଛି। ଯେଉଁମାନେ ଆର୍ମି ରହିଛନ୍ତି ସେମାନେ ବନ୍ଧକ ରଖିଛନ୍ତି। ପାକିସ୍ତାନ ନାଗରିକ ଆହତ ହୋଇଛନ୍ତି, 63ରୁ ଅଧିକ ପାକିସ୍ତାନ ନାଗରିକ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି। ପାକିସ୍ତାନ ସେନା ଆକ୍ରମଣ ଯାହା କରାଯାଇଛି, 16 ଜଣଙ୍କ ଉପରେ ଆକ୍ରମଣ କରାଯାଇଛି। ବନ୍ଧକ ଥିବାବେଳେ ମୃତ୍ୟୁବରଣ କରିଛନ୍ତି 150 ପାଖାପାଖି। ଯେଉଁମାନେ ବନ୍ଧକ ରହିଥିଲେ ସେମାନେ ମୃତ୍ୟୁବରଣ କରିଛନ୍ତି। ପାକିସ୍ତାନ ଫୋର୍ସ ଦ୍ୱାରା ଏପର୍ଯ୍ୟନ୍ତ କେହି ମଧ୍ୟ ରେସ୍କ୍ୟୁ ହୋଇନାହାନ୍ତି। ଆପଣ ଚିନ୍ତା କରନ୍ତୁ, ପାକିସ୍ତାନ ସେନା ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି ସତ, କିନ୍ତୁ କେହି ବି ଏପର୍ଯ୍ୟନ୍ତ ରେସ୍କ୍ୟୁ ହୋଇନାହାନ୍ତି ଏବଂ 150 ଆର୍ମି ବନ୍ଧକ ଥିବା ନେଇ କୁହାଯାଉଛି। ବାଲୁଚ ସୈନ୍ୟ ମୃତ୍ୟୁବରଣ କରିଛନ୍ତି 3 ଜଣ, ଏପର୍ଯ୍ୟନ୍ତ 3 ଜଣ ବାଲୁଚ ସୈନ୍ୟ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏ ପୁରା ଘଟଣାକୁ ଯଦି ଆମେ ନଜର ପକାଇବା, ସ୍ଥିତି କେତେ ଜଟିଳ ହୋଇଛି, କାରଣ ମୋଟ ଯାତ୍ରୀ 426 ରହିଥିଲେ, ତା ଭିତରୁ ଅପହରଣର ପ୍ରଥମ ଘଣ୍ଟାରେ ମୁକ୍ତ ଯାତ୍ରୀ ରହିଥିଲେ 212, ବଲୁଚ ସୈନ୍ୟ ଏଥିରେ ମୃତ୍ୟୁବରଣ କରିଛନ୍ତି 3, କିନ୍ତୁ ସେନା ଅଧିକାରୀ 45 ଆ ଭିତରେ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ 45 ଜଣ ସେନା ଅଧିକାରୀଙ୍କର ମୃତ୍ୟୁ ହୋଇସାରିଛି ଇଏ ଟ୍ରେନ୍ ଅପହରଣ ଘଟଣାରେ। ପାକିସ୍ତାନ ନାଗରିକ ଏଥିରେ ଆହତ ହୋଇଛନ୍ତି, 63ରୁ ଅଧିକ ପାକିସ୍ତାନ ନାଗରିକ ଏଥିରେ ଆହତ ହୋଇଛନ୍ତି ଏବଂ ତା ସହିତ ପାକିସ୍ତାନ ସେନା ଯେଉଁ ଆକ୍ରମଣ କରାଯାଇଛି, 16 ଜଣ ଏଥିରେ ଆକ୍ରମଣର ଶିକାର ହୋଇଛନ୍ତି। ବନ୍ଧକ ଥିବାବେଳେ 150 ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ବନ୍ଧକ କରାଯାଇଛି ଏବଂ ଯେଉଁ ଟ୍ରେନ୍କୁ ହାଇଜାକ୍ କରାଯାଇଛି, ଏଥିରେ ବନ୍ଧକ ଥିବାବେଳେ 150 ଜଣ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ପାକିସ୍ତାନ ଫୋର୍ସ ଦ୍ୱାରା ରେସ୍କ୍ୟୁ କେହି ହୋଇନାହାନ୍ତି। ପାକିସ୍ତାନ ଫୋର୍ସ ଯେଉଁ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି, ଏଥିରେ କେହି ମଧ୍ୟ ରେସ୍କ୍ୟୁ ହୋଇନାହାନ୍ତି। କିନ୍ତୁ ଇଏ ସବୁ ଘଟଣା ଭିତରେ ବାଲୁଚ ସୈନ୍ୟ ମୃତ୍ୟୁବରଣ କରିଛନ୍ତି 3 ଜଣ। ଏ ଘଟଣାକୁ ନେଇ ସାରା ବିଶ୍ୱରେ ତୁମ୍ବି ତୋଫାନ ଭଳି ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଥିବା ଦେଖିବାକୁ ମିଳୁଛି। ଜାଫର ଏକ୍ସପ୍ରେସ ଅପହରଣ ଘଟଣା ଯାହାକି ଚିନ୍ତା ବଢ଼ାଇଛି ପାକିସ୍ତାନର ଏବଂ ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ପାକ୍ ସେନା ତାର ଅଭିଯାନ ବର୍ତ୍ତମାନ ସମୟରେ ଜାରି ରଖିଥିବା ନେଇ କୁହାଯାଉଛି। କିନ୍ତୁ ଇଏ ଅଭିଯାନ କେତେ ଜଲ୍ଦି ଶେଷ ହେଉଛି, କେତେ ଜଲ୍ଦି ସଫଳତା ମିଳୁଛି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ବ୍ୟକ୍ତି ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପ୍ରଭାସ ମିଶ୍ର, ସୁରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଜାଫର ଏକ୍ସପ୍ରେସ ଅପହରଣ ଘଟଣା ଏବଂ ଇଏ ଘଟଣାକୁ ନେଇ ସାରା ବିଶ୍ୱରେ ତୁମ୍ବି ତୋଫାନ ଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ସସ୍ପେନ୍ସ ମଧ୍ୟ ବଢ଼ିବା ଲାଗିଛି। ବିଦ୍ରୋହୀ ପାକିସ୍ତାନ ସରକାରଙ୍କର ଭିନ୍ନ ଭିନ୍ନ ଦାବି ମଧ୍ୟ ସାମ୍ନାକୁ ଆସୁଛି। ଏ ଘଟଣାକୁ ପ୍ରଥମେ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ପାକିସ୍ତାନ ସେନା ଯେଉଁ ଅପରେସନ ଆରମ୍ଭ କରିଛି, ଏ ଅପରେସନ କେତେବେଳେ ଶେଷ ହେବ ସେ ନେଇ କିଛି ଆଭାସ ସାମ୍ନାକୁ ଆସୁଛି କି, ଶ୍ରୀଯୁକ୍ତ ମିଶ୍ର?
ସୌମ୍ୟା, ମୁଁ ଜଷ୍ଟ ବର୍ତ୍ତମାନ ପାକିସ୍ତାନ ନ୍ୟୁଜ ଶୁଣୁଥିଲି, ପାକିସ୍ତାନର ନ୍ୟୁଜ ଶୁଣୁଥିଲି। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଅଲରେଡି ଡିସାଇଡ କରିଛି, ଷ୍ଟେଟମେଣ୍ଟ ଦେଇଛନ୍ତି, ଆମର ସୈନ୍ୟ ଅଭିଯାନ ସଫଳ ହେଇଛି ଏବଂ ଏଣ୍ଡ ହେଇଯାଇଛି ମଧ୍ୟ। ସେଥିରେ 33 ଜଣ ଅପହରଣକାରୀ ଯୋଉ ବିଏଲଏ ର ଯୋଉ ଲୋକ, ସେମାନେ ମୃତ୍ୟୁବରଣ କରିଛନ୍ତି ଆଉ ଆମର ପ୍ରାୟ 25ରୁ 30 ପର୍ଯ୍ୟନ୍ତ ସୈନ୍ୟ ନିହତ ହେଇଛନ୍ତି। ଆଉ ଯେତେ ସିଭିଲିଆନ୍ସ ଥିଲେ, ସମସ୍ତଙ୍କୁ ଆମେ ଉଦ୍ଧାର କରିନେଇଛୁ। ଏ ଷ୍ଟେଟମେଣ୍ଟ ଅଲରେଡି ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଆସି ସାରିଲାଣି। They have told, ଆମର ଯୋଉ ଅଭିଯାନ ଥିଲା, ଯୁଦ୍ଧ ଯୋଉ କରୁଥିଲୁ ଆମେ, ଅଫେନ୍ସିଭ ଆକ୍ସନ କରୁଥିଲୁ ଆଉ ଫିଲ୍ଡରେ ଆକ୍ସନ କରୁଥିଲୁ, ସେ ଶେଷ ହେଇଗଲାଣି। ବର୍ତ୍ତମାନ ୟା ଉପରେ ମୁଁ କମେଣ୍ଟ ଦେବାକୁ ଚାହୁଁଛି କି ସେମାନେ ଚାହୁଁଛନ୍ତି କି କହୁଥିଲେ କି ତାଙ୍କର ପ୍ରାୟ 25 ଜଣ କି 30 ଜଣ ମୃତ ହେଇଛନ୍ତି। କ୍ୱେଟାରେ ବର୍ତ୍ତମାନ 200ରୁ ବେଶୀ ତାବୁତ ସପ୍ଲାଇ ହେଇସାରିଛି ପାକିସ୍ତାନ ଆର୍ମିର। ଯୋଉମାନେ ମରିଛନ୍ତି, ତାଙ୍କ ଡେଡ୍ ବଡି ନେବା ପାଇଁ ତାବୁତ ଦିଆ ହେଇସାରିଛି। ଦ୍ୱିତୀୟ କଥା, ବିଏଲଏ ଷ୍ଟେଟମେଣ୍ଟ ଦେଇଛି କି ବର୍ତ୍ତମାନ ଆମେ 100ରୁ ଉର୍ଦ୍ଧ୍ୱ ପାକିସ୍ତାନ ସୈନ୍ୟଙ୍କୁ ଅଲରେଡି ମାରି ସାରିଲୁଣି। ବର୍ତ୍ତମାନ ତାଙ୍କର 22ଟି ଆକ୍ସନ, 22ଟି ଅଫେନ୍ସିଭ ଆକ୍ସନ ପାକିସ୍ତାନ ଯୋଉ ଆମ ଉପରେ ହେଇଥିଲା, ସେଗୁଡ଼ିକ ସବୁ ଗୁଡାକ ସଫଳ ହୋଇନାହିଁ, ସବୁ ଗୁଡାକ ଫଳପ୍ରଦ ହେଲା ନାହିଁ। ବର୍ତ୍ତମାନ ସେମାନେ ଆହୁରି ଚଲେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଏଲଏ ଭର୍ସେସ ପାକିସ୍ତାନ ଆର୍ମିଙ୍କର ଫିଲ୍ଡରେ ଅପରେସନ ଜାରି ରହିଛି। ଆଉ ସେମାନେ ଯୋଉ 48 ଘଣ୍ଟା ଦେଇଥିଲେ, ତାଙ୍କର 48 ଘଣ୍ଟା ବିତି ସାରିଲାଣି। ସେମାନେ କ୍ଲିୟରଲି କହିଛନ୍ତି, ଆମର ଯଦି ଯୁଦ୍ଧ ବନ୍ଦୀ ମାନଙ୍କୁ, ଆମର ଯଦି ବନ୍ଦୀ ମାନଙ୍କୁ, ଆମର ଯଦି ଲିଡର ମାନଙ୍କୁ ତମେ ଯାହା ରଖିଛ ଯଦି ନ ଫେରେଇବ, ପ୍ରତ୍ୟେକ ଘଣ୍ଟାରେ ଆମେ ତମର 5 ନହେଲେ 10 ଆର୍ମି ସୈନ୍ୟଙ୍କୁ ହତ୍ୟା କରିବୁ।
ନିହାତି ଭାବରେ ଏକଥା କୁହାଯାଇଛି, ପ୍ରତ୍ୟେକ ଘଣ୍ଟାରେ 5 ନହେଲେ 10 ଜଣଙ୍କୁ ହତ୍ୟା କରାଯିବ। କିନ୍ତୁ ଯେତେବେଳେ ଆପଣ ଟିଭି ଚ୍ୟାନେଲ କଥା କହୁଛନ୍ତି, ପାକିସ୍ତାନ ଟିଭି ଚ୍ୟାନେଲ ସ୍ପଷ୍ଟ ଭାବରେ ଦେଖାଯାଉଛି କି ରେସ୍କ୍ୟୁ ଅପରେସନ କରାଯାଇ ସାରିଛି, କିନ୍ତୁ ଅନ୍ୟପଟେ ବାଲୁଚ ଏହାର କାଉଣ୍ଟର କରୁଛି ଏବଂ ବାଲୁଚ ସିଧାସଳଖ କହୁଛି କି ପାକିସ୍ତାନ ମିଛ କହୁଛି, କୌଣସି ପ୍ରକାର ଅପରେସନ ଏପର୍ଯ୍ୟନ୍ତ ସକ୍ସେସଫୁଲ ହୋଇନାହିଁ।
କରିବେ। ସୌମ୍ୟା, ବିଲକୁଲ ଆପଣ କ୍ଲିୟର କହୁଛନ୍ତି। ପାକିସ୍ତାନ ଗୋଟିଏ ଦେଶ, ତାଙ୍କୁ କେବେ ଆପଣ ବୁଝିପାରିବେନି। ପାକିସ୍ତାନର କାମ ହେଲା ମିଛ କହିବା। Pakistan Army has failed in that operation. ପୁରା ବିଶ୍ୱକୁ ସେମାନେ ଠକିବା ପାଇଁ କହୁଛନ୍ତି ଆମର ଅପରେସନ ଏଣ୍ଡ ହେଇଯାଇଛି, କାରଣ ସେ ଜାଣିଛନ୍ତି ତାଙ୍କର ଯେତେ ସୈନ୍ୟ ଅଛନ୍ତି, ବିଏଲଏ ତାଙ୍କୁ ଛାଡ଼ିବନି, ସମସ୍ତଙ୍କୁ ମାରିଦବ। Shahbaz Sharif has taken a decision କି ବିଏଲଏ ର ଯେତେ ବନ୍ଦୀ ତାଙ୍କର ଅଛନ୍ତି ଜେଲରେ, ସେମାନଙ୍କୁ ସେ ଛାଡ଼ିବେ ନାହିଁ। ସେ ନିଜେ କ୍ୱେଟା ମଧ୍ୟ ଆଜି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଅବସ୍ଥା ଯାହା ଏଠାରେ ବାଲୁଚିସ୍ତାନରେ, ବାଲୁଚିସ୍ତାନର ପ୍ରତ୍ୟେକ ଲୋକ ବର୍ତ୍ତମାନ ରୋଡରେ ଆସିଛନ୍ତି ଆଉ ସେମାନେ in favor of Balochistan, in favor of BLA, in favor of Afghanistan, in favor of BRA, in favor of Sindh ତାଙ୍କର ଷ୍ଟେଟମେଣ୍ଟ ଚାଲିଛି। ସେମାନେ ଜୋରଦାର ସେମାନଙ୍କର ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ମୁଁ ଟ୍ରେନ ବିଷୟରେ କହିବି। ଟ୍ରେନ ଭିତରେ ଯୋଉମାନେ ଅଛନ୍ତି, କାରଣ ଏମାନେ ବାହାରକୁ ପାକିସ୍ତାନ ଆର୍ମିର ଲୋକମାନଙ୍କୁ ବାହାରେ ରଖିଥିଲେ, ବର୍ତ୍ତମାନ ସେମାନେ ତାଙ୍କୁ ଭିତରକୁ ନେଇକିରି ଯାଇଛନ୍ତି, ତାକି ଯୋଉ ଏୟାର ଷ୍ଟ୍ରାଇକ୍ ହବ, ଏୟାର ଷ୍ଟ୍ରାଇକରେ ଏମାନେ ନାଇଦର ବିଏଲଏ ନର ପାକିସ୍ତାନ ଆର୍ମିର ଲୋକମାନେ ମରିପାରିବେନି। ଯାହା ବା ସେମାନେ ମାରିବେ, ପ୍ରତ୍ୟେକ ଘଣ୍ଟାରେ ମାରିବେ। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଯାହା କହୁଛି, ଯୋଉ ସିଭିଲିଆନ ମାନେ, ଯୋଉ ଲେଡିଜ ମାନେ, ଯୋଉ ଶିଶୁ ମାନଙ୍କୁ ଛାଡି ଦିଆ ହେଇଥିଲା, ତାଙ୍କ ଅପରେସନରେ ସେମାନେ ତାଙ୍କୁ ମୁକୁଳେଇକିରି ଆଣିଛନ୍ତି। ଏଇଟା ପୁରା 100% ମିଛ। ପାକିସ୍ତାନର ଅପରେସନରେ କୌଣସି ସକ୍ସେସଫୁଲ ହୋଇନାହିଁ। ଯେତେ ବର୍ତ୍ତମାନ ସିଭିଲିଆନ ରିଲିଜ ହେଇକିରି ଆସିଛନ୍ତି, ବିଏଲଏ ନିଜେ ସିଭିଲିଆନ ମାନଙ୍କୁ, ଲେଡିଜ ମାନଙ୍କୁ, ଶିଶୁ ମାନଙ୍କୁ ସେମାନେ ସୁରକ୍ଷିତ ଜାଗାକୁ ଛାଡି ଦେଇଛି। ସେମାନେ ଟ୍ରେନରୁ ବାହାର କରିକିରି ସେମାନଙ୍କୁ ସୁରକ୍ଷିତ ଜାଗାକୁ ଛାଡି ଦେଇଛି, ତାକି ସେମାନେ ନ ମରନ୍ତୁ। ଏଇଟା ଗୋଟେ ବହୁତ ଭଲ ଜିନିଷ କରିଛନ୍ତି। ତ ବିଏଲଏ ସେମାନେ ସ୍ୱାଧୀନତା ସଂଗ୍ରାମୀ। ମୁଁ ସେମାନଙ୍କୁ ଆମର ଯୋଉ ମୁକ୍ତି ବାହିନୀ ଥିଲେ ବାଂଲାଦେଶରେ, ଆପଣ ଯୋଉ ଯାହା ସାଙ୍ଗେ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି, ଜଣେ ମୁକ୍ତି ବାହିନୀଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ବର୍ତ୍ତମାନ। ସେ ମୁକ୍ତି ବାହିନୀ ଆପଣ ଯଦି କହିବେ ମୁକ୍ତି ବାହିନୀଟା ଥିଲେ ଆନ୍ଦୋଳନକାରୀ, ତା ନୁହେଁ, ତା ସଠିକ ନୁହେଁ। ସେମିତି ମୁଁ ମଧ୍ୟ କହିବି, ବିଏଲଏ ର ଯୋଉ ଆନ୍ଦୋଳନକାରୀ, ସେମାନେ ଆନ୍ଦୋଳନକାରୀ ନୁହନ୍ତି, ସେମାନେ ତାଙ୍କର ସ୍ୱାଧୀନତା ସଂଗ୍ରାମୀ। ବିଏଲଏ ଯୋଉ ଅବସ୍ଥା ବର୍ତ୍ତମାନ ବେଲୁଚିସ୍ତାନରେ ଅଛି, ସେ ବିଏଲଏ ଚାଇନାକୁ ଚାହୁଁନି କି ପାକିସ୍ତାନକୁ ଚାହୁଁନି। କାରଣ ମୁଁ ଆଉ ଗୋଟେ କଥା କହିବି, ୟା ମଧ୍ୟରେ ଗୋଟେ ବହୁତ ବଡ ଜିନିଷ ଯୋଉଟା କି ପର୍ଦ୍ଦାକୁ ଆସୁନି, କେହି ମଧ୍ୟ ତାକୁ କହିବାକୁ ଚାହୁଁନାହାନ୍ତି, କିଛି ଚାଇନିଜ ଟେକ୍ନିସିଆନ ମଧ୍ୟ, ବିଏଲଏ ସୋଲଜର ମଧ୍ୟ ୟା ମଧ୍ୟରେ ଅଛନ୍ତି, ଯୋଉଟା କି ପାକିସ୍ତାନ ତାକୁ ଓପନଲି କହୁନାହିଁ। ଆଉ ସେଇଟା ବର୍ତ୍ତମାନ ସେମାନେ ବିଏଲଏ କବ୍ଜାରେ ଅଛନ୍ତି। ତେଣୁ ବିଏଲଏ
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଏହା ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ ପାକିସ୍ତାନ ଏ ଘଟଣାକୁ ନେଇ ମିଛ କହୁଛି ଏବଂ ପାକିସ୍ତାନ ସେନା କୌଣସି ପ୍ରକାର ଅପରେସନ କରିନାହିଁ ଏକଥା ବଲୁଚ ଯେତେବେଳେ କହୁଛି, କିନ୍ତୁ ଅନ୍ୟପଟେ ପାକିସ୍ତାନ ଟିଭି ଚ୍ୟାନେଲ ଦେଖିବାକୁ ମିଳୁଛି ଅପରେସନ ସକ୍ସେସଫୁଲ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ।